ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆପଣମାନେ ଜାଣିଥିବେ, ମୁଁ ଆଜି ସବୁଠୁ ଗୋଟେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ଜ୍ଞାନଦୀପ ଏଜୁକେସନ୍ ଶିକ୍ଷକ ନିଯୁକ୍ତି କ'ଣ ରହିଛି ସତ୍ୟତା, କେବେ ବାହାରିବ ରେଜଲ୍ଟ ଆଉ ସିଲେକ୍ସନ୍ କ୍ରାଇଟେରିଆ କିଭଳି। ସମସ୍ତଙ୍କ ମନରେ ଗୋଟେ ଅଛି, ଭୟ ଅଛି ଯେ ଏଇଟା ଗୋଟେ ଯେହେତୁ NGO ସଂସ୍ଥା, ଏଇଟା ଗୋଟେ ଫେକ୍ ସଂସ୍ଥା, ଆସିକି ଆମେ ସାର୍ଟିଫିକେଟ୍ ଦେଇଦେଇଛୁ, ଆମ ସାର୍ଟିଫିକେଟ୍ ମିସୟୁଜ୍ ହେବ। ତ ମୁଁ ବି ପହଞ୍ଚିଥିଲି ଯାଇକି, ଯେହେତୁ ମୁଁ ବି ଆପ୍ଲାଏ କରିଛି, ମୁଁ ବି ପହଞ୍ଚିଥିଲି ଯାଇକି ଜ୍ଞାନଦୀପ ଏଜୁକେସନ୍ରେ। ଯାହା ମୁଁ ଦେଖିଲି ଚିତ୍ର, ବାସ୍ତବିକ ଚିତ୍ର ମୁଁ ଆଜି ଆପଣଙ୍କୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, କାଇଣ୍ଡଲି ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। ଆପଣମାନଙ୍କ ପାଇଁ ମୁଁ ଏତେ କିଛି କରୁଛି, ଆପଣମାନେ ଏତିକି ଲାଇକ୍ଟେ କିମ୍ବା ସବସ୍କ୍ରାଇବ୍ କରିପାରିବେନି? ନିଶ୍ଚିତ ଭାବେ ଯଦି କରିନାହାନ୍ତି, ଏବେ ହିଁ କରନ୍ତୁ। ଆଜ୍ଞା ଶୁଣନ୍ତୁ, କାଲି ଥିଲା, ମାନେ ଆସନ୍ତା ଗତକାଲି ଯେଉଁ ଥିଲା 18 ତାରିଖ, ତ ମୁଁ ଜ୍ଞାନଦୀପ ଏଜୁକେସନ୍ ଯାଇଥିଲି, ଯିଏକି ଭୁବନେଶ୍ୱରରେ ଯେଉଁଟା ତା'ର ଅଛି ଅଫିସ୍। ବାସ୍ତବିକ ଚିତ୍ର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜ୍ଞାନଦୀପ ଏଜୁକେସନ୍। ଏଇ ଆଡ୍ରେସ୍ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ନିଶ୍ଚିତ ଦେଖିଥିବେ ଯେଉଁ ଜ୍ଞାନଦୀପ ଏଜୁକେସନ୍, ଏଇଟା ଗୋଟେ NGO ସଂସ୍ଥା, ଯାହାକି କାଲି ମୁଁ ଯାଇଥିଲି। କାଲି ତ ଯେହେତୁ ଶେଷ ତାରିଖ ଥିଲା, ବହୁତ ହି ଭିଡ଼ ଥିଲା। ପାଖାପାଖି ମୁଁ ଯଦି ଦେଖିବି ଆପଣ ଭିଡ଼କୁ ବି ଟିକେ ଏମିତି ଏଇ ଟାଇପ୍ର ଭିଡ଼ ଆପଣ ଦେଖିପାରୁଥିବେ, ଏମିତି ପୁରା ଡିଟୋ ଏଇଭଳିଆ ଭିଡ଼ ଲାଗି ରହିଥିଲା। ଯେହେତୁ 27 ତାରିଖ ଆଉ ସମସ୍ତେ ଫିଜିକାଲି ଦେବା ପାଇଁ ଚାହୁଁଥିଲେ, ଯେଉଁମାନେ ଘର ବହୁତ ଦୂର ଆଉ ସେମାନେ ଫିଜିକାଲି ଆସିଥିଲେ ଦେବା ପାଇଁ ଆପ୍ଲିକେସନ୍ ଗୁଡ଼ାକ। ତ ମୁଁ ଯାହା ବାସ୍ତବିକ ଚିତ୍ର ନେଲି, ମୋତେ ସବୁ ଠିକ୍ଠାକ୍ ଲାଗିଲା, କିଛି ଅସୁବିଧା ନାହିଁ। ସେମାନେ ଫର୍ମ ସବୁ ରିସିଭ୍ କରୁଛନ୍ତି, କିନ୍ତୁ ଭିଡ଼ କାଲି ବହୁତ ହି ଥିଲା, ବହୁତ ହି ଭିଡ଼ ଥିଲା। ପାଖାପାଖି କାଲି ଯଦି କହିବି, କାଲି ଭିଡ଼ ଯେମିତି ଥିଲା, ପାଖାପାଖି 200ରୁ 300 ଭିଡ଼ ଥିଲା କାଲି। ଯଦି ଶେଷ ଦିନର ଦୃଶ୍ୟ ଏମିତି, ତାହେଲେ ପ୍ରଥମ କିମ୍ବା ଦ୍ୱିତୀୟ ଦିନର ଦୃଶ୍ୟ କେମିତି ହେଇଥିବ? ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ହେଇଥିବ। ମୁଁ ତ ସମସ୍ତଙ୍କୁ କହିବି, ଏଥିରେ ଫେକ୍ ବୋଲି ଗୋଟେ ଜିନିଷ ନାହିଁ ଟୋଟାଲି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସାର୍ଟିଫିକେଟ୍ ସୁରକ୍ଷିତ ଅଛି। କିନ୍ତୁ କିଏ ଚାକିରି ପାଇବ, କିଏ ନ ପାଇବ, ସେଟା ଅଲଗା କଥା। ତ ପ୍ରଥମତଃ କହିବି, ଏଇଟା କୌଣସି ଫେକ୍ ସଂସ୍ଥା ନୁହେଁ। ମୁଁ ପ୍ରତ୍ୟକ୍ଷ ଭାବରେ ଯାଇଛି ଆଉ ଜାଣିଛି। ତ ଏମିତି ସଂସ୍ଥା ଗୋଟେ ଅଛି, ଯିଏକି ଭୁବନେଶ୍ୱର ତା'ର ଅର୍ଗାନାଇଜେସନ୍। ଆଉ ଡାଇରେକ୍ଟଲି ବି ଯେଉଁମାନେ ପୋଷ୍ଟାଲ୍ ମାଧ୍ୟମରେ ପୋଷ୍ଟ କରିପାରୁନାହାନ୍ତି, ସେମାନେ ଡାଇରେକ୍ଟଲି ଦେଉଛନ୍ତି, ସେମାନେ ଭଲ ଭାବରେ ରିସିଭ୍ କରୁଛନ୍ତି, ସେମିତି କୌଣସି ଅସୁବିଧା ନାହିଁ। ଆଉ ତାଙ୍କ ସହିତ ଯେଉଁ ପଚାରିଲି ଯେ ଆର ମେରିଟ୍ ଲିଷ୍ଟ କିପରି ବା କେମିତି ସିଲେକ୍ସନ୍ କ୍ରାଇଟେରିଆ, ସମସ୍ତଙ୍କୁ ଡାଉଟ୍ ଥିଲା, ସାର୍ ଅଲ୍ ଓଭର୍ ଓଡ଼ିଶାରେ 21,000 ପୋଷ୍ଟ, ସବୁ ଗ୍ରାମ ପଞ୍ଚାୟତ ତ ସବୁ ପାଇବେନି ନା। ତ ଏରର୍ ଥିଲା, ମୁଁ ଆଜି କ୍ଲିୟର୍ କରିବି ଯାହା ମୁଁ ବୁଝିଛି। ସପୋଜ୍ ମୋ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର। କ'ଣ ମୋ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ଓକେ। ବାଲେଶ୍ୱରର ମୋର ବ୍ଲକ୍ ହେଲା ଭୋଗରାଇ ବ୍ଲକ୍, ଭୋଗରାଇ ବ୍ଲକର ଭୋଗରାଇ ଗାଁ। ଏଇ ଭୋଗରାଇ ଗ୍ରାମର 10ଟା ସିଟ୍ ଫାଙ୍କା ଅଛି, 10ଟା ସିଟ୍ ଫାଙ୍କା ଅଛି 21,000ରୁ। ଯେ ଭୋଗରାଇ ବ୍ଲକରେ ମାତ୍ର, ଭୋଗରାଇ ଗାଁରେ ମାତ୍ର 10ଟା ସିଟ୍ ଅଛି। କିନ୍ତୁ ଏଠି ମାନେ ଆପ୍ଲିକେସନ୍ କେତେଟା ପଡ଼ିଛି? ପାଖାପାଖି 20ଟି ଆପ୍ଲିକେସନ୍ ପଡ଼ିଛି। ଆଚ୍ଛା, ଏଇ 10ଟା ପୋଷ୍ଟ ପାଇଁ 20ଟା ଆପ୍ଲିକେସନ୍ ପଡ଼ିଛି, ତାହେଲେ ଆପଣ ଭାବନ୍ତୁ କ'ଣ ହେବ? ଏଇ 20 ଜଣ ପିଲାଙ୍କର ମେରିଟ୍ ଲିଷ୍ଟ ସିରିଏଲି କରାଯିବ, ଇନକ୍ରିଜିଂ ଅର୍ଡ଼ରରେ କରାହେଲା, ଯାହାଫଳରେ ଯେ ପ୍ରଥମରୁ 10 ଜଣଙ୍କୁ ଏଇ ପୋଷ୍ଟଟା ଦିଆଯିବ। ଏଇଟା ପ୍ରଥମ 10 ଜଣଙ୍କୁ ଏମାନେ ପାଇଯିବେ। ତ ବୁଝିପାରିଲେ, ପ୍ରଥମେ ଯେଉଁ ବ୍ଲକରେ ପଡ଼ିଛି, ଯେଉଁ ଗାଁରେ ପଡ଼ିଛି, ସେ ଗାଁରେ କେତେ ଭ୍ୟାକେନ୍ସି ଅଛି ଦେଖିବେ। ସେ ଭ୍ୟାକେନ୍ସି ଅନୁସାରେ ସେ ଗାଁରେ 5ଟା 3ଟା ଅଛି, ସେଇ ଅନୁସାରେ ଯେତେ ପିଲା ସେ ଗାଁରୁ ପକାଇଛନ୍ତି, ସେଇ ଅନୁସାରେ ତାଙ୍କୁ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତ ଏଇଟା ହିଁ ଥିଲା ସିଲେକ୍ସନ୍ ପ୍ରୋସେସ୍, ଆଉ କିଛି ବି ନୁହଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ ପାଇବୁ କି ନାହିଁ, ସେମିତି କିଛି ନାହିଁ। ହୁଏତ ଆପଣଙ୍କ ଗାଁରେ କିଏ ପକାଇଥାଇପାରେ, ନ ପାଇଥାଇପାରେ, କିନ୍ତୁ ଏଇଟା ସମସ୍ତେ ବି ଆପ୍ଲାଏ କରିନାହାନ୍ତି, କେତେ ଭାବିଛନ୍ତି ଫେକ୍। ଯାହା ବି ହଉ, ଯିଏ ବି ଯାହା ଭାବିଛି ତା ପାଖରେ ସେ ଭଲ ହିଁ ଭାବିଛି। କିନ୍ତୁ ଏଇଆ ହିଁ ଥିଲା ଆର ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ମୁଁ ଆପଣଙ୍କୁ ଏବେ କହିଲି, ଯେଉଁଟା ଏଇଟା ହିଁ ତା'ର ସିଲେକ୍ସନ୍ ପ୍ରୋସେସ୍ ଥିଲା। ବାକି ଆପଣଙ୍କୁ କହିବି ଯେ ଏହାର ରେଜଲ୍ଟ କେବେ ଆସିବ, ଯାହା ଆମେ ବାସ୍ତବିକ ଚିତ୍ର ନେଲୁ, ଆମେ ଯାହା ବୁଝିଲୁ, ସେମାନେ କହିଲେ ତ ଯେହେତୁ ପାଖାପାଖି ଯଦି ଦେଖାଯିବ 50ରୁ 60 ହଜାର ଫର୍ମ ଅଲରେଡ଼ି, 50ରୁ 60 ହଜାର ଫର୍ମ ଅଲରେଡ଼ି ପଡ଼ି ସାରିଲାଣି। ତାକୁ ଗୋଟେ ସର୍ଟିଂ କରିଦେବ, ପୁଣି ସର୍ଟିଂ କରିକି ପୁଣି ମାର୍କ ବେସିସ୍ ରଖିଥିବ, GP wise ରଖିଥିବ। ତ ଏସବୁ ଗୋଟେ କରିବା ଗୋଟେ ଫାର୍ ଗୋଟେ ମାନେ ଗୋଟେ ବଡ଼ ପ୍ରୋସେସ୍, ଯିଏକି ଏଇଟା ତ ନୁହଁ ଅନଲାଇନ୍ ଆମେ ସର୍ଟିଂ କରିଦେବା, ସିରିଏଲ୍ ମାରିଦେଲେ ଆସିଯିବ। ଯେହେତୁ ଅଫଲାଇନ୍ ସବୁ କାଟିକି ଦେଖିଥିବ, ପରସେଣ୍ଟେଜ୍ ଦେଖିଥିବ, ଦେଖିକି କରିବା ପାଇଁ ପାଖାପାଖି ୱାନ୍ ମନ୍ଥ ଲାଗିଯିବ। ତ ରେଜଲ୍ଟ ଆସିବାକୁ ପାଖାପାଖି ୱାନ୍ ମନ୍ଥ ଲାଗିଯିବ। ୱାନ୍ ମନ୍ଥ ମେ ବି ୟାଠୁ ଅଧିକା ହେଇପାରେ, କିନ୍ତୁ ୱାନ୍ ମନ୍ଥରୁ କମ୍ ହେବନି, ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋସେସ୍। ସମସ୍ତେ କହୁଛନ୍ତି, ସାର୍ ରେଜଲ୍ଟ କାଢ଼ିବ କେବେ, ରେଜଲ୍ଟ ବାହାରି କେବେ? ଏଇଟା ହିଁ ବାସ୍ତବିକ ଚିତ୍ର ଯେଉଁଟା ମୁଁ ଆପଣଙ୍କୁ ଦେଉଛି। କାଲି ଆପଣମାନଙ୍କ ପାଇଁ ଯାଇଥିଲି ଯେ ବହୁତ ପିଲା ପକେଇଲେଣି ଆମ ଭରସାରେ। ତ ଏଇଟା କେତେ ଦୂର ସତ୍ୟତା ଅଛି ଯେ ସେମାନେ ଫର୍ମ ରିଜେକ୍ଟ ହେଇଯିବ କିମ୍ବା ସେମାନେ ଚାକିରି ପାଇବେ କି ନାହିଁ, ବା ସେ ସଂସ୍ଥାଟା ଠକ ସଂସ୍ଥା କି ନୁହେଁ। ତ ଏଇଆ ହିଁ ଥିଲା ଏହାର ବାସ୍ତବିକ ଚିତ୍ର, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ପାଇଁ ଯାଇଥିଲି, କିନ୍ତୁ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଆପଣ ଫର୍ମ ପକାଇ ଦେଇଛନ୍ତି, ଆମେ ଚାକିରି ପାଇବୁ ନା ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଫର୍ମ ଠିକ୍ ଜାଗାରେ ପଡ଼ିଛି, ଆଉ କେଉଁ କେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ବା ହେଇଯିବ ତ ମୁଁ ଜାଣିଛି, ତା ଭିତରେ ପରବର୍ତ୍ତୀ ଭିଡ଼ିଓରେ ଆସିଯିବ। ଆଜି ହିଁ ଭିଡ଼ିଓ ଆସିଯିବ। ଅଲରେଡ଼ି ମୁଁ ଡାଟା ଯାହା କଲେକ୍ସନ୍ କରିଛି କେଉଁମାନଙ୍କ ଫର୍ମ ରିଜେକ୍ଟ ହେଇଛି। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ସବୁବେଳେ ରହିଛି ଆପଣଙ୍କ ସହିତ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଶିକ୍ଷକ ଶିକ୍ଷା ସମ୍ପର୍କିତ ଯେତେବେଳେ ଯେଉଁଠି କିଛି ବାହାରିବ, ଆପଣ ଆଗେ ଆମ ଚ୍ୟାନେଲରୁ ପାଇପାରିବେ ନିଶ୍ଚିନ୍ତ ଭାବେ। ସେଥିପାଇଁ ଗୋଟେ ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ଟେ ଦିଅନ୍ତୁ ଆଉ ସେୟାର ଟିକେ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଏହା ହିଁ ଥିଲା ବାସ୍ତବିକ ଚିତ୍ର। ଏଥିରେ ଗୋଟେ ଫେକ୍ ସଂସ୍ଥା ନୁହଁ, ଏଇଟା ହିଁ ଅରିଜିନାଲ୍ ସଂସ୍ଥା। କିନ୍ତୁ କାହାକୁ ଚାକିରି ଦେବ ନ ଦେବ ସେଇଟା ଅଲଗା କଥା, କିନ୍ତୁ ସାର୍ଟିଫିକେଟ୍ର ଏଠି ମିସୟୁଜ୍ ହେବ ନାହିଁ, ଯାହାକି ମୁଁ ବି ପକାଇଥିଲି, ମୁଁ ବି ମୋ ପାଇଁ ଆପଣମାନଙ୍କ ପାଇଁ ବି ଯାଇଥିଲି। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରିବେ। Thank you.